ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ପରାମର୍ଶରେ ମୁଁ ଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ଆପଣମାନେ ଯେଉଁ ମତାମତ ଦେଉଛନ୍ତି, ସେ ମତାମତକୁ ମୁଁ ସମ୍ମାନ ଜଣାଉଛି। ସେଇ ମତାମତକୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଆପଣମାନଙ୍କର ମତ ଅନୁଯାୟୀ, ଆପଣମାନଙ୍କର ଅନୁରୋଧ ଅନୁଯାୟୀ ଆଜି ଏକ ନୂତନ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି। ଓଡ଼ିଆ କଥା ସାହିତ୍ୟର ଜ୍ୟୋତିଷ୍କ, ସମଗ୍ର ଭାରତବର୍ଷ ଓ ବିଶ୍ୱରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ଯିଏ ପରିଚୟ ପ୍ରଦାନ କରିଛନ୍ତି, ବିଭିନ୍ନ ସ୍ତରରେ ଭାରତବର୍ଷର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯାହାଙ୍କର କଥା ସାହିତ୍ୟ ଭାରତବର୍ଷର ପ୍ରତିନିଧିତ୍ୱ କରେ, ସେଇ ଅମ୍ଳାନ ପ୍ରତିଭା, ମହାନ ଲେଖିକା ପଦ୍ମବିଭୂଷଣ ପ୍ରଫେସର ଡକ୍ଟର ପ୍ରତିଭା ରାୟଙ୍କ ଉପନ୍ୟାସ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରତିଭା ରାୟ କଥା ସାହିତ୍ୟକୁ ଯେଉଁ ଅବଦାନ ପ୍ରଦାନ କରିଛନ୍ତି, ତାହା ଯୁଗେ ଯୁଗେ ଅବିସ୍ମରଣୀୟ ହୋଇ ରହିଯିବ। ସେ କେବଳ ଜଣେ ଓଡ଼ିଆ ଲେଖିକା ନୁହନ୍ତି, ଜଣେ ଭାରତୀୟ ଲେଖିକା ଭାବରେ ସମଗ୍ର ବିଶ୍ୱକୁ ପ୍ରତିନିଧିତ୍ୱ କରିଥାନ୍ତି। ଜଣେ ମହାନ ନାରୀ ଲେଖିକା ଭାବରେ ସମଗ୍ର ବିଶ୍ୱରେ ତାଙ୍କର ସୁନାମ ରହିଛି। ବିଭିନ୍ନ ଦାୟିତ୍ୱ ସେ ଅତି ସଫଳତାର ସହିତ ନିର୍ବାହ କରିଛନ୍ତି। ସେଇ ମହାନ ଆତ୍ମା, ସେଇ ମହାନ ପ୍ରତିଭା 1943 ମସିହା ଜାନୁଆରୀ 21 ତାରିଖ ଦିନ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲାର ବାଲିକୁଦା ଅଞ୍ଚଳର ଅଳାବୋଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ଅଛି। ତାଙ୍କ ପିତାଙ୍କ ନାମ ପରଶୁରାମ ଦାସ ଏବଂ ମାତାଙ୍କ ନାମ ମନୋରମା। ସେ 1942 ମସିହାରେ ଏରସମା ବାଲିକୁଦା, ଏରସମା, କ୍ଷମା କରିବେ, ଏରସମା ନୁହେଁ, ବାଲିକୁଦା ହାଇସ୍କୁଲରୁ ଶିକ୍ଷା ଗ୍ରହଣ ପରେ ସେ ପ୍ରଥମେ ଡାକ୍ତରୀ ପାଠ ପଢ଼ିବା ନିମିତ୍ତ ନାମ ଲେଖାଇଥିଲେ ପିତାଙ୍କ ପରାମର୍ଶରେ। କିନ୍ତୁ ତାଙ୍କୁ ସେ ଡାକ୍ତରୀ ପାଠ ଭଲ ନ ଲାଗିବାରୁ ସେ ରେଭେନ୍ସା ମହାବିଦ୍ୟାଳୟରେ ଆସି ଉଦ୍ଭିଦ ବିଜ୍ଞାନରେ ନାମ ଲେଖାଇଲେ ଏବଂ ସେଇଠାରୁ ସେ ଉଦ୍ଭିଦ ବିଜ୍ଞାନରେ ରେଭେନ୍ସା ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ, ରେଭେନ୍ସା ମହାବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ପାଠ ଶେଷ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ବିଷୟରେ, ଏଜୁକେସନ୍ ଯାହାକୁ କୁହାଯାଏ, ଶିକ୍ଷା ବିଷୟରେ ସେ ସ୍ନାତକୋତ୍ତର ଏବଂ ଶିକ୍ଷା ମନୋବିଜ୍ଞାନରେ ସେ ଉଚ୍ଚତର ଗବେଷଣା କରିଥିଲେ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ସେ ଅଧ୍ୟାପକ ଓ ପ୍ରଫେସର ଭାବରେ କାର୍ଯ୍ୟନିର୍ବାହ କରିବା ପରେ ସେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଜଣେ ସଫଳ ମାନ୍ୟବର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟନିର୍ବାହ କରିଥିଲେ। ସେ ରଚନା କରିଥିବା ଉପନ୍ୟାସ ଗୁଡ଼ିକ ହେଉଛି, ସେ ତ ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ତେବେ ଆମେ ଏଠାରେ ଉପନ୍ୟାସ ଗୁଡ଼ିକ ଆଲୋଚନା କରିବା। ସେ ରଚନା କରିଥିବା ଉପନ୍ୟାସ ଗୁଡ଼ିକ ହେଉଛନ୍ତି ବର୍ଷା ବସନ୍ତ ବୈଶାଖ 1974 ମସିହା, ଅରଣ୍ୟ 1977 ମସିହା, ନିଷିଦ୍ଧ ପୃଥିବୀ 1978 ମସିହା, ଉପନାୟକ 1978 ମସିହା, ପରିଚୟ 1979 ମସିହା, ଅପରିଚିତା 1979 ମସିହା, ପୁଣ୍ୟତୋୟା 1979 ମସିହା, ମେଘମେଦୁର 1980 ମସିହା, ଆଶାବରୀ 1980 ମସିହା, ଅୟମାରମ୍ଭ 1981 ମସିହା, 1981 ମସିହା, ନୀଳତୃଷ୍ଣା 1981 ମସିହା, ସମୁଦ୍ରର ସ୍ୱର 1982 ମସିହା, ଶିଳାପଦ୍ମ 1983 ମସିହା, ଯାଜ୍ଞସେନୀ, ବହୁ ଚର୍ଚ୍ଚିତ ଉପନ୍ୟାସ ଯାଜ୍ଞସେନୀ 1985 ମସିହା, ଦେହାତୀତ 1986 ମସିହା, ଉତ୍ତର ମାର୍ଗ 1988 ମସିହା, ଆଦିଭୂମି 1993 ମସିହା, ମହାମୋହ 1997 ମସିହା, ମଗ୍ନମାଟି 2004 ମସିହା, ମହାରାଣୀ ପୁତ୍ର 2008 ମସିହା ଓ ଶେଷ ଈଶ୍ୱର 2016 ମସିହା। ଉପନ୍ୟାସ ସାହିତ୍ୟ ଶିକ୍ଷାବିତ୍, ସମାଜସେବୀ, ସାଂସ୍କୃତିକ ପ୍ରତିନିଧି ଭାବରେ ସେ ଯେଉଁ ଦାୟିତ୍ୱ ସଫଳତାର ସହିତ ନିର୍ବାହ କରିଛନ୍ତି, ସେଥିନିମିତ୍ତ ଭାରତ ସରକାର ତାଙ୍କୁ 2007 ମସିହାରେ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଛନ୍ତି। ଏହି ବର୍ଷ 2022ରେ ପଦ୍ମବିଭୂଷଣ ଉପାଧି ପ୍ରଦାନ କରିଛନ୍ତି। ଏହା ଓଡ଼ିଆ ଜାତି ପାଇଁ ଗୌରବର ବିଷୟ। ସେ ତାଙ୍କର ଯାଜ୍ଞସେନୀ ଉପନ୍ୟାସ ନିମିତ୍ତ 2011 ମସିହାରେ ଭାରତର ସର୍ବଶ୍ରେଷ୍ଠ ସାହିତ୍ୟ ପୁରସ୍କାର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 2011 ମସିହାରେ ଯାଜ୍ଞସେନୀ ଉପନ୍ୟାସ ନିମିତ୍ତ। ସେଇ ଯାଜ୍ଞସେନୀ ଉପନ୍ୟାସ ନିମିତ୍ତ 1990 ମସିହାରେ ଓଡ଼ିଶାର ସର୍ବଶ୍ରେଷ୍ଠ ସାହିତ୍ୟ ପୁରସ୍କାର ଶାରଳା ପୁରସ୍କାର ସେ ପାଇଛନ୍ତି ଏବଂ ସେଇ ଯାଜ୍ଞସେନୀ ଉପନ୍ୟାସ ନିମିତ୍ତ 1991 ମସିହାରେ ମୂର୍ତ୍ତି ଦେବୀ ପୁରସ୍କାର ପାଇଛନ୍ତି। ଏଠାରେ ମୁଁ କହିଦେବା ଉଚିତ ହେବ ଯେ ଯାଜ୍ଞସେନୀ ଉପନ୍ୟାସର 100ତମ ସଂସ୍କରଣ ପ୍ରକାଶିତ ହୋଇସାରିଛି। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, 100ତମ ସଂସ୍କରଣ ପ୍ରକାଶିତ ହୋଇସାରିଛି। ଏହା ଇଂରାଜୀ ଭାଷା ସହିତ ଅନେକ ଭାରତୀୟ ଭାଷାରେ ଓ ବିଦେଶୀ ଭାଷାରେ ଅନୁଦିତ ହୋଇ ବହୁ ସ୍ୱୀକୃତି ଓ ସମ୍ମାନର ଅଧିକାରୀ ହୋଇଛି। ଯାଜ୍ଞସେନୀ ଉପନ୍ୟାସଟି ପ୍ରତିଭା ରାୟଙ୍କୁ ଓଡ଼ିଆ ଉପନ୍ୟାସ ସାହିତ୍ୟକୁ, ଭାରତୀୟ ଉପନ୍ୟାସକୁ ଏକ ନୂତନ ପରିଚିତି ଆଣିଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏହା ବ୍ୟତୀତ ଶିଳାପଦ୍ମ ଉପନ୍ୟାସ ନିମିତ୍ତ 1985 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ 2000 ମସିହାରେ ଉଲ୍ଲଙ୍ଘନ ଗଳ୍ପ ସଂକଳନ ନିମିତ୍ତ ସାହିତ୍ୟ ଆକାଦେମୀ ନୂଆଦିଲ୍ଲୀ ପୁରସ୍କାର ପାଇଥିଲେ। ବିଭିନ୍ନ ପୁରସ୍କାର ପାଇବା ସହିତ ବିଭିନ୍ନ କମିଟିର ସଦସ୍ୟ ଭାବରେ ସେ ବହୁ ପ୍ରଶଂସନୀୟ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି, ଦକ୍ଷତା ପ୍ରଦାନ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ସମ୍ପ୍ରତି ଭାରତ ବର୍ଷର ସର୍ବଶ୍ରେଷ୍ଠ ପୁରସ୍କାର ଯେଉଁଟା କୁହାଯିବ, ସେଇ ସର୍ବଶ୍ରେଷ୍ଠ ପୁରସ୍କାର ହେଉଛି ଜ୍ଞାନପୀଠ ପୁରସ୍କାର। ସେଇ ଜ୍ଞାନପୀଠ ପୁରସ୍କାର ର ସିଏ ହେଉଛନ୍ତି ସଭାନେତ୍ରୀ, ନେତୃତ୍ୱ ପ୍ରଦାନ କରୁଛନ୍ତି। ତେଣୁ ଏହିପରି ଭାବରେ ସମାଜର ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ତରରେ ସେ କାର୍ଯ୍ୟ କରି ଓଡ଼ିଆ ଅସ୍ମିତାକୁ ଅତି ଉଚ୍ଚତରକୁ ନେଇଛନ୍ତି। ଜଣେ ଶିକ୍ଷାବିତ୍, ଜଣେ ଲେଖିକା, ଜଣେ ସୁନାଗରିକା ଭାବରେ ସେ ଭାରତୀୟତାର ପ୍ରତିନିଧିତ୍ୱ କରନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ସେ ଯେଉଁ ଯାଜ୍ଞସେନୀ ଉପନ୍ୟାସଟି 1985 ମସିହାରେ ରଚନା କରିଛନ୍ତି, ତାହା ଆମେ ମିଥ୍ ଉପନ୍ୟାସ ହୁଏତ କୁହାଯାଇପାରେ ଏବଂ ଏହା ମହାଭାରତର କାହାଣୀ ଉପରେ ପର୍ଯ୍ୟବେସିତ ହୋଇଛି। ଯାଜ୍ଞସେନୀର ନାୟିକା ହେଉଛନ୍ତି ଦ୍ରୌପଦୀ, ନାୟକ ହେଉଛନ୍ତି ସଖା ଶ୍ରୀକୃଷ୍ଣ। ଏଠାରେ ଦ୍ରୌପଦୀଙ୍କୁ କୃଷ୍ଣା ଭାବରେ କୁହାହେଉଛି ଏବଂ ସେଇ କୃଷ୍ଣା ବା ସେଇ ଦ୍ରୌପଦୀ ମହାଭାରତରେ କିପରି ପୁରୁଷର ଅସୂୟାର ଶିକାର ହେଇଛନ୍ତି ଏବଂ ଲିଙ୍ଗ ବୈଷମ୍ୟର ଶିକାର ହୋଇଛନ୍ତି, ତାହାର ପ୍ରତିରୋଧ କରିବା ନିମିତ୍ତ କୃଷ୍ଣାଙ୍କର, ଦ୍ରୌପଦୀଙ୍କର ହୃଦୟ ଭିତରେ ଯେଉଁ ଆକାଂକ୍ଷା ରହିଥିଲା, ଯେଉଁ ପରିଚୟ ରହିଥିଲା, ଯେଉଁ ଭାବନା ରହିଥିଲା, ତାହାର ଅତ୍ୟନ୍ତ ପ୍ରତୀକାତ୍ମକ ପରିପ୍ରକାଶ ହେଉଛି ଯାଜ୍ଞସେନୀ। ଗୋଟିଏ ନାରୀର ବେଦନା, ଗୋଟିଏ ନାରୀର ଆତ୍ମୋତ୍ସର୍ଗ, ଗୋଟିଏ ନାରୀର ବିସ୍ତାର, ଗୋଟିଏ ନାରୀର ମହିମା ଯାଜ୍ଞସେନୀ ଉପନ୍ୟାସରେ ଉପସ୍ଥାପିତ ହୋଇଛି। ଏବଂ ଏଠାରେ ସବୁଠୁ ବଡ଼ କଥା ହେଉଛି ନାରୀର ମନସ୍ତତ୍ଵ ଜଣେ ନାରୀ ଲେଖିକା କରିଛନ୍ତି। ତେଣୁ ଜଣେ ନାରୀକୁ ଜଣେ ନାରୀ ଯେପରି ଭାବରେ ଅନୁଭବ କରିପାରିବ, ଉପଲବ୍ଧି କରିପାରିବ, ହୁଏତ ଜଣେ ପୁରୁଷ ତାହା ଉପଲବ୍ଧି କରିପାରେ ନାହିଁ। ତେଣୁ ଆମର ପ୍ରାଚୀନ କାବ୍ୟ ଗୁଡ଼ିକ ମହାଭାରତ, ରାମାୟଣରେ ପୁରୁଷ ପ୍ରାଧାନ୍ୟ ଦେଖାଯାଏ, ନାରୀମାନଙ୍କର ଉତ୍ସର୍ଗ ଦେଖାଯାଏ ସବୁଠି ରାମାୟଣରେ, ମହାଭାରତରେ। ଏବଂ ଅନେକ ସମୟରେ ନାରୀମାନଙ୍କୁ ବସ୍ତୁ ଭାବରେ ବ୍ୟବହାର କରାଯାଇଛି। ସେହି ବସ୍ତୁରୁ ଉର୍ଦ୍ଧ୍ୱକୁ ନେଇ ମାନବତ୍ୱ ପ୍ରତିରୋପଣ କରିବାରେ ପ୍ରତିଭା ରାୟ ଯେଉଁ ଶ୍ରେଷ୍ଠତ୍ୱ ଯେଉଁ ସର୍ଜନାତ୍ମକ ଦୃଷ୍ଟିର ପରାକାଷ୍ଠା ଦେଖାଇଛନ୍ତି, ତାଙ୍କୁ ତାହା ଭାରତୀୟ ସାହିତ୍ୟରେ, ସମଗ୍ର ବିଶ୍ୱ ସାହିତ୍ୟରେ ସେଥିପାଇଁ ତାଙ୍କୁ ଅନେକ ପ୍ରଶଂସା କରାଯାଇଛି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସବୁଠୁ ବଡ଼ କଥା ହେଉଛି, ଯାଜ୍ଞସେନୀ ଉପନ୍ୟାସର ଭାଷା ଅତି କାବ୍ୟିକ ଭାଷା, ଅତି ପ୍ରତୀକାତ୍ମକ ଭାଷା, ଅତି ରୋମାଞ୍ଚକର ଭାଷା ଓ ହୃଦୟର ଭାଷା। ଯେକୌଣସି ସାଧାରଣ ପାଠକ ପଢ଼ିଲେ ମଧ୍ୟ ସେଥିରେ ତଲ୍ଲୀନ ହୋଇଯାଏ। ସେଥିପାଇଁ ତାହା ଆଜି ସମଗ୍ର ଭାରତୀୟ ଭାଷାରେ ଅନୁଦିତ ହୋଇଛି, ଇଂରାଜୀ ଭାଷାରେ ଅନୁଦିତ ହୋଇଛି, ବିଦେଶୀ ଭାଷାରେ ଅନୁଦିତ ହୋଇଛି ଏବଂ ଓଡ଼ିଆ ସଂସ୍କରଣ, ତାର ଓଡ଼ିଆ ରଚନାଟି 100ତମରୁ ଅଧିକ ସଂସ୍କରଣ ଦେଖି ସାରିଲାଣି। ଏହା ଅତ୍ୟନ୍ତ ଲୋକପ୍ରିୟ ଉପନ୍ୟାସ, ପାଠକପ୍ରିୟ ଉପନ୍ୟାସ ଏବଂ ସେଥିପାଇଁ ସେହି ଉପନ୍ୟାସ ନିମିତ୍ତ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ସିଏ। ସେହି ଉପନ୍ୟାସ ନିମିତ୍ତ ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି। ସେହି ଉପନ୍ୟାସ ନିମିତ୍ତ ସେ ଶାରଳା ପୁରସ୍କାର ପାଇଛନ୍ତି। ଯାଜ୍ଞସେନୀ ଉପନ୍ୟାସଟି ପ୍ରତିଭା ଦେବୀଙ୍କର ଏକ ପରିଚୟ ହେଇଯାଇଛି, ଓଡ଼ିଆ ଜାତିର ଏକ ପରିଚୟ ହେଇଯାଇଛି, ଓଡ଼ିଆ ସାହିତ୍ୟର ଏକ ପରିଚୟ ହେଇଯାଇଛି। ଯାଜ୍ଞସେନୀ କେବଳ ନୁହେଁ, ସେହିପରି ସେ ଲେଖିଛନ୍ତି ଶିଳାପଦ୍ମ। ଶିଳାପଦ୍ମ ଉପନ୍ୟାସଟି ଆମର ଅର୍କକ୍ଷେତ୍ର ବା ଆମର କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ରଚିତ ହୋଇଛି। ସେଥିରେ ଯେଉଁ ଐତିହାସିକ ଚରିତ୍ରମାନେ ରହୁଛନ୍ତି, ସେ ହେଉଛନ୍ତି ମହାରାଜା ନରସିଂହ ଦେବ, ମହାରାଣୀ ସୀତାଦେବୀ। ଏମାନେ ହେଉଛନ୍ତି ଐତିହାସିକ ଚରିତ୍ର। କାଳ୍ପନିକ ଚରିତ୍ର ହେଉଛନ୍ତି ଚାର୍ଲସ, ପ୍ରାଚୀପର୍ଭା, କମଳ ମହାରଣା, ଚନ୍ଦ୍ରଭାଗା। ଏକ ପ୍ରେମ କାହାଣୀକୁ ନେଇ ଇତିହାସ ସହିତ କଳ୍ପନାର ସମ୍ମିଶ୍ରଣ କରି ଅତି ଚମତ୍କାର ଭାବରେ ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର କଳା ପ୍ରବଣତା, ଓଡ଼ିଆ ଜାତିର କ'ଣ, ଓଡ଼ିଆ ଜାତିର ଆଧ୍ୟାତ୍ମିକ ଚିନ୍ତନ, ଓଡ଼ିଆ ଜାତିର ଅସ୍ମିତା, ଏ ସବୁ କିଛି, ଓଡ଼ିଆ ଜାତିର ସଂସ୍କୃତି, ସବୁକିଛି ଏ ଶିଳାପଦ୍ମ ଉପନ୍ୟାସରେ ଚିତ୍ରିତ ହୋଇଛି। ଏହା ତାଙ୍କର ପ୍ରାଥମିକ ପର୍ଯ୍ୟାୟର ଉପନ୍ୟାସ। ପରବର୍ତ୍ତୀ ଉପନ୍ୟାସ ଯେଉଁଟା ଆମେ ଦେଖିବା, ଆଦିଭୂମି। ଆଦିଭୂମି ଆଉ ଏକ ଅନନ୍ୟ ଉପନ୍ୟାସ। ଆଦିଭୂମିଟି 1993 ମସିହାରେ ରଚିତ ହୋଇଛି। ଆଦିଭୂମି ଉପନ୍ୟାସ ସମ୍ପର୍କରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଦିଭୂମି ଭାରତବର୍ଷର ସବୁଠାରୁ ଆଦିମତମ ଓ ଦୁର୍ଦ୍ଦଶ ଜନଜାତି ପଣ୍ଡା ଜନଜାତି ସମ୍ପର୍କରେ ଏକ ଅନବଦ୍ୟ ଉପନ୍ୟାସ। ଏହାକୁ ଆମେ ନୃତାତ୍ତ୍ୱିକ ଉପନ୍ୟାସ କହିବା, ଆନ୍ଥ୍ରୋପୋଲୋଜିକାଲ ଏପିକାଲ ନୋଭେଲ କହିବା, ନୃତାତ୍ତ୍ୱିକ ମହାକାବ୍ୟ, ଗଦ୍ୟ ମହାକାବ୍ୟ। କାହିଁକି ଏହା ପ୍ରାୟ 600 700 ପୃଷ୍ଠାରୁ ଅଧିକ ଏହି ଉପନ୍ୟାସଟି ଏବଂ ଏହି ଉପନ୍ୟାସଟିରେ ବଣ୍ଡା ଜୀବନର ସଂସ୍କୃତି, ବଣ୍ଡା ଜୀବନର ଜୀବନଯାତ୍ରା ଅନବଦ୍ୟ ଭାବରେ ରୂପାୟିତ ହୋଇଛି। କାହାଣୀର ଛାଞ୍ଚ ଭିତରେ ଅନେକ ସମୟରେ ଉପନ୍ୟାସର କଳେବର ସଂକୁଚିତ ହୋଇଯାଏ, କିନ୍ତୁ ଆଦିଭୂମିରେ ତାହା ହେଇନାହିଁ। ଆଦିଭୂମିରେ କାହାଣୀ ଅପେକ୍ଷା ତାର ଘଟଣା ପ୍ରବାହ, ବଣ୍ଡାମାନଙ୍କର ଜୀବନଯାତ୍ରା, ବଣ୍ଡାମାନଙ୍କର ମନସ୍ତତ୍ଵ, ବଣ୍ଡାମାନଙ୍କର ସାଂସ୍କୃତିକ ଜୀବନ ଅତି ନିଚ୍ଛକ ଭାବରେ ଚିତ୍ରିତ କରିଛନ୍ତି। ଗବେଷଣା କାର୍ଯ୍ୟରେ ସେ ବଣ୍ଡା ପାହାଡ଼କୁ ଯାଇଛନ୍ତି, ସେମାନଙ୍କ ସହିତ ବହୁ ଦିନ ଧରି ମିଶିଛନ୍ତି ଏବଂ ସେମାନଙ୍କ ସହିତ ମିଶିବା ପରେ ସେମାନଙ୍କର ଜୀବନଯାତ୍ରାକୁ ନେଇ ଲେଖିଛନ୍ତି ଆଦିଭୂମି। କହିଦେବା ପାଇଁ ଚାହେଁ ଯେ ବଣ୍ଡା ଜାତିଟି ଏକ ଦୁର୍ଦ୍ଦଶ ଜନଜାତି, ଏକ ଆଦିମ ଜନଜାତି। ସେଟାକୁ ବାହାର ଲୋକ ପ୍ରବେଶ କରିବା ସମ୍ଭବ ନୁହେଁ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ବାସ କରନ୍ତି, ପାହାଡ଼ ଉପରେ, ପାହାଡ଼ ତଳିରେ। ସେଟାକୁ ଅନ୍ୟମାନେ କେହି ଯାଆନ୍ତି ନାହିଁ ଏବଂ ଗଲେ ଜୀବନ ପ୍ରତି ତାଙ୍କର ବିପଦ ଥାଏ। ସେମାନେ ଉଲଗ୍ନ, ଅର୍ଦ୍ଧ ଉଲଗ୍ନ ଭାବରେ ବାସ କରନ୍ତି। ସେଇମାନଙ୍କ ସହିତ ମିଶିବା, ତାଙ୍କ ଜୀବନଶୈଳୀକୁ ଅନୁଶୀଳନ କରିବା ଏକ ଆହ୍ୱାନର ବିଷୟ। ଜଣେ ନାରୀ ହୋଇ ମଧ୍ୟ ପ୍ରତିଭା ନିଜ ପ୍ରତିଭାର ପରିଚୟ ଦେଇଛନ୍ତି, ନିଜର ସାହସର ପରିଚୟ ଦେଇଛନ୍ତି ଏବଂ ଗୋଟିଏ ସାମାଜିକ ସମାଜରେ ବାସ କରୁଥିବା ଗୋଟେ ଆଦିମ ସମ୍ପ୍ରଦାୟକୁ ଅନୁଧ୍ୟାନ କରିବା ନିମିତ୍ତ, ତାଙ୍କ ସହିତ ମିଶିବା ନିମିତ୍ତ ନିଜ ହୃଦୟରେ ସାହସ ନେଇ ଯାଇ ସେ ଏକ ଅନବଦ୍ୟ ଉପନ୍ୟାସ ରଚନା କରିଛନ୍ତି ଆଦିଭୂମି। ସବୁ ପ୍ରକାର ଉପନ୍ୟାସ ରଚନା କରାଯାଇପାରେ, କିନ୍ତୁ ଆଦିଭୂମି ପରି ଉପନ୍ୟାସ ରଚନା କରିବା ଏକାନ୍ତ କଷ୍ଟକର ବ୍ୟାପାର। ସେ ସମ୍ପର୍କରେ ନିଜେ ପ୍ରତିଭା ରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଦୁଲିପଡ଼ାର 100 ବର୍ଷରୁ ଅଧିକ ବୟସ୍କ, ମନେ ରଖନ୍ତୁ, ଗାଁଟିର ନାଁ ଦେଉଛନ୍ତି। ଏଇଟା ବି ଅନେକ ବିଦ୍ୟାର୍ଥୀ ବନ୍ଧୁ ମୋତେ କହୁଛନ୍ତି ଏବଂ ମୁଁ ତାହା ବି କହୁଛି ଯେ ସାର୍, ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ଯେଉଁଗୁଡ଼ିକ ପ୍ରଶ୍ନ ଆସିବ ସେଗୁଡ଼ିକ ମଧ୍ୟ ଟିକେ ଟିକେ ଆଲୋଚନା କରିଦିଅନ୍ତୁ। ଏଇଠି ପ୍ରଶ୍ନଟି ଅଛି, କେଉଁ କଥା, କେଉଁ ଅଞ୍ଚଳର କଥା, କେଉଁ ଚରିତ୍ର, କେଉଁ ସ୍ଥାନ, ସେଇ କଥା ଏଠି କୁହାହେଉଛି। ତେଣୁ ମୁଦୁଲିପଡ଼ା ଆଦିଭୂମିର ପରିବେଶ ହେଉଛି ମୁଦୁଲିପଡ଼ା, ଏକ ବଣ୍ଡା ଗାଁ। ମୁଦୁଲିପଡ଼ାର 100 ବର୍ଷରୁ ଅଧିକ ବୟସ୍କ ସେ କାଳର ନାୟିକ, ଏ କାଳର ଦିଶାରୀ ସୋମା ମୁଦୁଲି। ସୋମା ମୁଦୁଲି ବଣ୍ଡା ପାହାଡ଼ର ଅତୀତ ବର୍ତ୍ତମାନର ଅଲିଖିତ ଇତିହାସର ପୃଷ୍ଠା ହୋଇ ମୋ ପାଖରେ ନିଜକୁ ଉନ୍ମୁକ୍ତ କରିଦେଇଛି। ତେଣୁ ମୁଦୁଲିପଡ଼ାର ସୋମା ମୁଦୁଲି ଲେଖିକାଙ୍କ ପାଖରେ, ପ୍ରତିଭାଙ୍କ ପାଖରେ ବଣ୍ଡା ପାହାଡ଼ର ଜୀବନ ଗାଥାକୁ ଉନ୍ମୁକ୍ତ କରିଦେଇଛି। ସେଇଠୁ ସେ ପାଇଛନ୍ତି ତାଙ୍କ ଉପନ୍ୟାସର କାହାଣୀ। ତେଣୁ ସେ କହୁଛନ୍ତି, ମୁଦୁଲିପଡ଼ାର 100 ବର୍ଷରୁ ଅଧିକ ବୟସ୍କ ସେ କାଳର ନାୟିକ, ଏ କାଳର ଦିଶାରୀ ସୋମା ମୁଦୁଲି ବଣ୍ଡା ପାହାଡ଼ର ଅତୀତ ବର୍ତ୍ତମାନର ଅଲିଖିତ ଇତିହାସର ପୃଷ୍ଠା ହୋଇ ମୋ ପାଖକୁ ନିଜକୁ ଉନ୍ମୁକ୍ତ କରିଦେଇଛି ଓ ତଥ୍ୟ ସାହାଯ୍ୟରେ ମୂଳଭୂମି ଭାବରେ ମୋତେ ଅସୀମ ସାହାଯ୍ୟ କରିଛନ୍ତି। ଆଦିଭୂମି ଏକ ଉପନ୍ୟାସ ହେଲେ ମଧ୍ୟ ସତ୍ୟାଶ୍ରୟୀ। ସତ୍ୟ ଘଟଣା ଉପରେ, ସତ୍ୟ ଜୀବନଶୈଳୀ ଉପରେ ଏହା ପର୍ଯ୍ୟବେସିତ। ତେଣୁ ମନେ ରଖନ୍ତୁ, ଯଦି କେଉଁଠି ସତ୍ୟ ଘଟଣାର କଥା ଆସିବ, ତାହେଲେ ତାଙ୍କର ଅଧିକାଂଶ ଉପନ୍ୟାସ ସତ୍ୟର ଆଧାର ଉପରେ ପର୍ଯ୍ୟବେସିତ। ଆଦିଭୂମି କୁହନ୍ତୁ, ମଗ୍ନ ମାଟି କୁହନ୍ତୁ ବା ଆପଣଙ୍କର ଧରଣୀର ପୁତ୍ର କୁହନ୍ତୁ, ଏ ତିନୋଟି ଯାକ ଐତିହାସିକ ଉପନ୍ୟାସ ହେଲେ ହେଁ, ସାଂସ୍କୃତିକ ଉପନ୍ୟାସ ହେଲେ ହେଁ, ସାମାଜିକ ଉପନ୍ୟାସ ହେଲେ ହେଁ, ଏଥିରେ ସତ୍ୟକୁ ଆବିଷ୍କାର କରିବା ନିମିତ୍ତ ଚେଷ୍ଟା କରିଛନ୍ତି କଥାକାର ପ୍ରତିଭା ରାୟ। ତେଣୁ ସେ କହୁଛନ୍ତି, ଆଦିଭୂମି ଏକ ଉପନ୍ୟାସ ହେଲେ ମଧ୍ୟ ସତ୍ୟାଶ୍ରୟୀ। ଆଦିଭୂମି ଉପନ୍ୟାସ ଏକ ମହାନ ଆଦିମ ସଂସ୍କୃତିର ଅଲିଖିତ ସ୍ୱପ୍ନ ଓ ଇତିହାସକୁ ହିଁ ସାକାର କରିବାର ପ୍ରୟାସ କରିଛି। ଆଉ ଥରେ କହୁଛି, ଆଦିଭୂମି ଉପନ୍ୟାସ ଏକ ମହାନ ଆଦିମ ସଂସ୍କୃତିର ଅଲିଖିତ ସ୍ୱପ୍ନ ଓ ଇତିହାସକୁ ହିଁ ସାକାର କରିବାର ପ୍ରୟାସ କରିଛି। ଦିନ ଆସିବ ଯେତେବେଳେ ରେମୋ ଜାତିର ଇତିହାସ ଓ ଜୀବନ ଗାଥା ଲେଖିବେ ସୋମା ମୁଦୁଲି, ସୋମା ସୀସା, ଆଦିବ ରାଓ, ବୁଦେଇମାନେ। ଏମାନେ ହେଉଛନ୍ତି ତାଙ୍କ ଉପନ୍ୟାସର ଚରିତ୍ର। ତେଣୁ ସେଇମାନଙ୍କର ଉପନ୍ୟାସରେ ତାଙ୍କୁ ଅତି ଜୀବନ୍ତ ଭାବରେ ଉପସ୍ଥାପିତ କରିଛନ୍ତି ପ୍ରତିଭା ରାୟ। ତାପରେ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି ଅରଣ୍ୟ। ଏ ଅରଣ୍ୟ ଉପନ୍ୟାସରେ ନାୟକ ନାୟିକା ହେଉଛନ୍ତି ଅମରେନ୍ଦ୍ର ଓ ସ୍ୱପ୍ନା ଏବଂ ତାଙ୍କର ଦୁଇ କନ୍ୟା ଶିଖା ଓ ଲିପ୍ସା। ନିଷିଦ୍ଧ ପୃଥିବୀ ତାଙ୍କର ଆଉ ଗୋଟିଏ ଉପନ୍ୟାସ, ଯେଉଁଥିରେ ସିଏ ପଲ୍ଲବୀଙ୍କର ଜୀବନ ସଂଗ୍ରାମର କଥା କହୁଛନ୍ତି ଏବଂ ମ୍ୟାନେଜିଂ ଡାଇରେକ୍ଟର ପ୍ଲାବନ ଓ ପଲ୍ଲବୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ତାଙ୍କ ସମ୍ପର୍କ ଭିତରେ ସୃଷ୍ଟି ହେଇଥିବା ସନ୍ଦେହ, ଏପରି ସେ ଉପନ୍ୟାସଟିକୁ ରଚନା କରିଛନ୍ତି। ଠିକ୍ ସେହିପରି ପରିଚୟ ଉପନ୍ୟାସରେ ସମ୍ଭ୍ରାନ୍ତ ସମାଜର କଥା ସହିତ ନିପୀଡ଼ିତ ଜଙ୍ଗଲର ଅଧିବାସୀମାନଙ୍କର ଅସହାୟତାର କଥା ବର୍ଣ୍ଣନା ହୋଇଛି। ପରିଚୟ ଉପନ୍ୟାସରେ ମଧ୍ୟ ଆଦିବାସୀ ବା ଜନଜାତିମାନଙ୍କର ଜୀବନଶୈଳୀ କଥା ଆଲୋଚନା ହେଇଛି ଏବଂ ଏଥିରେ ନାୟକ ହେଉଛନ୍ତି ଜୀବନେନ୍ଦୁ। ଜୀବନେନ୍ଦୁ ଜନଜାତିର ଆଦିବାସୀ ଗବେଷଣା କରନ୍ତି ଏବଂ ତାଙ୍କ ସହିତ ଯେଉଁ ଆଦିବାସୀ ୱାଚମ୍ୟାନର କନ୍ୟା ମଖି, ତାଙ୍କ ସହିତ ଗୋଟେ ସମ୍ପର୍କ ପ୍ରତିଷ୍ଠା ହେଇଛି ଏବଂ ସେଇ ପ୍ରତିଷ୍ଠା ନେଇ ଯେଉଁ ଶଙ୍କା ସଂଶୟ ସୃଷ୍ଟି ହେଇଛି, ତାକୁ ନେଇକି ଉପନ୍ୟାସ ରଚିତ ହୋଇଛି ପରିଚୟ। ଏବଂ ସବୁଠୁ ଅନ୍ୟ ଏକ ଉପନ୍ୟାସ ଯାହା ଅନେକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେ ଉପନ୍ୟାସଟି ହେଉଛି ନଷ୍ଟ ଚରିତ୍ରା। ଏବଂ ସେଥିରେ ବେନାମୀ ଚିଠି ଏବଂ ନଷ୍ଟ ଚରିତ୍ରା ମଲ୍ଲିକା, ଏ ମଲ୍ଲିକା ସମ୍ପର୍କରେ ସେ ଉପନ୍ୟାସଟି ବର୍ଣ୍ଣନା ହୋଇଛି। ସମ୍ପର୍କ କଥା କୁହାହେଉଛି। ଶୁଭ୍ରା, ମଲ୍ଲିକା ଏବଂ ମନୁଭାଇ ଅରଫ ଶତମନ୍ୟୁର କଥା ଏ ଉପନ୍ୟାସରେ ବର୍ଣ୍ଣନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ଯେଉଁ ଉପନ୍ୟାସ ରଚନା କରିଛନ୍ତି ମଗ୍ନ ମାଟି, ମଗ୍ନ ମାଟି ଉପନ୍ୟାସଟି ସବୁଦିନେ ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିବ। 1999 ମସିହାରେ ଏରସମା ଅଞ୍ଚଳରେ ଯେଉଁ ମହାବାତ୍ୟା ଅନୁଷ୍ଠିତ ହୋଇଥିଲା, ତାହାର ଅତ୍ୟନ୍ତ ଜୀବନ୍ତ ବର୍ଣ୍ଣନା ମଗ୍ନମାଟି ଉପନ୍ୟାସରେ ଦେଖିବା ପାଇଁ ମିଳିଥାଏ। ଏଠାରେ ବଡ଼ କଥା ହେଉଛି ପ୍ରକୃତି ସହିତ ମଣିଷର ସଂଗ୍ରାମ ଏବଂ ପ୍ରକୃତି ଯେତେ ବିପଦପୂର୍ଣ୍ଣ, ଯେତେ ବିପର୍ଯ୍ୟୟ ସୃଷ୍ଟି କଲେ ମଧ୍ୟ ମଣିଷ କିପରି ତାକୁ ଜୟ କରିଯାଏ, ମଣିଷ ଜୀବନକୁ ଜୟ କରିଯାଏ ଏବଂ ବିପର୍ଯ୍ୟୟକୁ ଜୟ କରିଯାଏ। ତେଣୁ ଗୋପୀନାଥ ମହାନ୍ତି ଯେଉଁ ଅମୃତର ସନ୍ତାନ କଥା କହିଥିଲେ, ଏଠାରେ ସେଇ ଅମୃତର ସନ୍ତାନମାନଙ୍କ କଥା କହୁଛନ୍ତି, ଯେଉଁମାନେ ମୃତ୍ୟୁ ସହିତ ସନ୍ଧି କରନ୍ତି ନାହିଁ। ଏବଂ ଏଠାରୁ ସବୁଠୁ ବଡ଼ କଥା ହେଉଛି ଯେ ମଗ୍ନମାଟି ଉପନ୍ୟାସରେ କୈବର୍ତ୍ତ ସମାଜର ଗାଥା ସିଏ ଉପସ୍ଥାପନ କରୁଛନ୍ତି। ଗୋଟେ ଜାତି ତତ୍ତ୍ୱକୁ ନେଇକରି ମଗ୍ନମାଟି ଉପନ୍ୟାସଟାକୁ ଜାତି ତତ୍ତ୍ୱକୁ ନେଇକରି ପୁନର୍ବାର ଗୋଟେ ମହାବାତ୍ୟାର ବାସ୍ତବ ଘଟଣା ସହିତ ଯୋଡ଼ିଛନ୍ତି। ଏବଂ ଏଠାରେ ମଧ୍ୟ ସେ ମହାବାତ୍ୟାର ଯେଉଁ ବର୍ଣ୍ଣନା କରିଛନ୍ତି, ମହାବାତ୍ୟା ଯେପରି ଆସୁଛି, ଆସିବାର ତ ଯେଉଁ ଭୟଙ୍କର ରୂପ ଏବଂ ସେଥିରେ ମଣିଷମାନଙ୍କର ଯେଉଁ ବିପର୍ଯ୍ୟୟ, ମଣିଷମାନଙ୍କର ଯେଉଁ ଆଶଙ୍କା, ମଣିଷମାନଙ୍କ ଯେଉଁ କିପରି ମାନେ କ'ଣ କୁହାଯିବ, ଶୁଖିଲା ପତ୍ର ପରି ବିଭୀଷିକା ଆଗରେ ବାତ୍ୟା ଉପରେ କେମିତି ଚାଲି ଯାଉଛନ୍ତି, ଜଟାଧାରୀ ମୁହାଣର ଆଁ ଭିତରେ ପ୍ରାଚୀନ ଗ୍ରାମ ଗୁଡ଼ିକ, ସଂଗ୍ରାମଶୀଳ କୈବର୍ତ୍ତ ଗ୍ରାମ ଗୁଡ଼ିକ କିପରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଉଛି ସେ କଥା ହେଉଛନ୍ତି, କୁଢ଼ କୁଢ଼ ଶବ କିପରି ଗଦା ହେଉଛନ୍ତି ଏବଂ ତାପରେ ମଧ୍ୟ ସେଇଠି ସେଇ ଗାଁର ଯୁବକ, ଯୁବତୀ, ବୁଢ଼ା ସମସ୍ତେ ଫେର ଜୀଇଁ ଉଠୁଛନ୍ତି, ଫେର ନୂତନ ସମାଜ ଗଢ଼ୁଛନ୍ତି, ଫେର ନୂତନ ଗାଁ ଗଢ଼ୁଛନ୍ତି ଏବଂ ଫେର ନୂତନ ଜୀବନ, ନୂତନ ସୂର୍ଯ୍ୟାଲୋକ ଉଠେଇ ଆସୁଛି। ବିପର୍ଯ୍ୟୟ ବିପର୍ଯ୍ୟୟ ହେଇକି ଚାଲିଯାଇଛି, ରହିଯାଇଛି ଇତିହାସ ହେଇ। ମଣିଷର ଜୀବନ ଗାଥା ଆଗକୁ ଚାଲିଛି। ଏ ହେଉଛି ସବୁଠାରୁ ବଡ଼ ସକାରାତ୍ମକ ଦୃଷ୍ଟିକୋଣ ମଗ୍ନମାଟି ଉପନ୍ୟାସରେ। ତାଙ୍କର ଅନ୍ୟ ଏକ ଉପନ୍ୟାସ ହେଉଛି ମହାରାଣୀର ପୁତ୍ର। ମହାରାଣୀ ପୁତ୍ର ଉପନ୍ୟାସଟି କେନ୍ଦୁଝର ବୀର କୁହାଯିବ, ଭୂୟାଁ ଜାତିର ସେ ଯେଉଁ ନେତା ଧରଣୀଧର, ମହାରାଣୀ ପୁତ୍ର ଧରଣୀଧରଙ୍କ ସମ୍ପର୍କରେ କୁହାହେଇଛି। ଏଥିରେ ମଧ୍ୟ, ମହାରାଣୀ ପୁତ୍ରରେ ମଧ୍ୟ ଜନଜାତିର କଥା କୁହାହେଇଛି ଏବଂ ଫକୀରମୋହନଙ୍କୁ ମଧ୍ୟ ଚରିତ୍ର ଭାବରେ ଅଣାଯାଇଛି। ଏବଂ ସେଇ ଯେଉଁ ମହାରାଣୀ ପୁତ୍ର ଧରଣୀଧର ଭୂୟାଁ ଜନଜାତିର ପ୍ରତିନିଧି ଭାବରେ ସେ ଯେପରି ଭାବରେ ରାଜତନ୍ତ୍ର ସହିତ ସେମାନଙ୍କର ଦାବି, ସେମାନଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ସଂଗ୍ରାମ କରିଥିଲେ ଏବଂ ସେଇ ସଂଗ୍ରାମରେ ସେ କିପରି ବଳି ପଡ଼ିଛନ୍ତି, ତାହାର ଅତି ମର୍ମଭେଦୀ ବର୍ଣ୍ଣନା ଉପନ୍ୟାସ ହେଇଛି, ମର୍ମଭେଦୀ ବର୍ଣ୍ଣନା ରହିଛି ମହାରାଣୀ ପୁତ୍ର ଉପନ୍ୟାସରେ। ଏବଂ ତାଙ୍କର ସଦ୍ୟତମ ଉପନ୍ୟାସଟି ହେଉଛି ଶେଷ ଈଶ୍ୱର। ଶେଷ ଈଶ୍ୱର ଉପରେ ସମାଜର ବିଭିନ୍ନ ଉତ୍ଥାନ ପତନ ଭିତରେ ମଣିଷର ଜିଜ୍ଞାସା, ମଣିଷର ବଞ୍ଚିବାର ଇଚ୍ଛା, ମଣିଷର କର୍ମ, ଏ ସବୁ କିଛିକୁ ଅତି ତନ୍ନ ତନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଉପନ୍ୟାସର ନାୟକ ହେଉଛନ୍ତି ମୟୂର ମାଲାକ ଏବଂ ତାଙ୍କର ଅନ୍ୟ ନାମ ହେଉଛି ମାସାଜ ନୋମାଡ଼। ତେଣୁ ଏଥିରେ ଜଳଯାତ୍ରାର କଥା ରହିଛି। ଜଳଯାତ୍ରା ଭିତରେ ସଂଗ୍ରାମ, ସଂଘର୍ଷର କଥା ଆସିଛି, ଦୁର୍ଘଟଣାର କଥା ଆସିଛି। ସଂଗ୍ରାମ, ଦୁର୍ଘଟଣା ଏସବୁ ଭିତରେ ମଧ୍ୟ କିପରି ଅସୀମ ଧୈର୍ଯ୍ୟ ଓ ସାହସ ନେଇକି ମଣିଷ ବଞ୍ଚେ, ଈଶ୍ୱରଙ୍କର ସନ୍ଧାନ ପାଏ ଏବଂ ଈଶ୍ୱର କିପରି ସର୍ବଦା ମାନବ ସମାଜ ଭିତରେ ଉପସ୍ଥିତ ରହିଛନ୍ତି, ମାନବ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ତାହା ପ୍ରତୀକାତ୍ମକ ଭାବରେ ଶେଷ ଈଶ୍ୱର ଉପନ୍ୟାସରେ ଉପସ୍ଥାପିତ ହୋଇଛି। ତେଣୁ ସେ ବର୍ଣ୍ଣନା କରୁଛନ୍ତି, ସେ କହୁଛନ୍ତି, ଶେଷ ଈଶ୍ୱରରେ ସେ କହୁଛନ୍ତି, ସେ ନିଜେ ହିଁ ନିଜର ପିଠି ଥାପୁଡ଼ାଏ ଏବଂ ବିପଦ ଟାଳିଦିଏ। ତେଣୁ ମଣିଷ ଭିତରେ ଯେଉଁ ଆତ୍ମପ୍ରତ୍ୟୟ ରହିଛି, ସେଇ ଆତ୍ମପ୍ରତ୍ୟୟ ହିଁ ଶେଷ ଈଶ୍ୱର। ମଣିଷର ବାହାରେ ଈଶ୍ୱର ନଥାନ୍ତି, ମଣିଷର ହୃଦୟ ଭିତରେ ଈଶ୍ୱର ଥାନ୍ତି। ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକ ଚିନ୍ତନ, ଭାରତୀୟ ସମାଜ ବ୍ୟବସ୍ଥା, ଭାରତୀୟ ଦର୍ଶନ, ସବୁକିଛିର ପ୍ରତିନିଧିତ୍ୱ କରେ ପ୍ରତିଭା ରାୟଂକ ଉପନ୍ୟାସ। ତେଣୁ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱ ସାହିତ୍ୟ ଯେତେବେଳେ ପ୍ରତିଭା ରାୟଂକ ଉପନ୍ୟାସକୁ ପଢ଼େ, କଥା ସାହିତ୍ୟକୁ ପଢ଼େ, ଭାରତୀୟ ସଂସ୍କୃତିର ଗଭୀର ତତ୍ତ୍ୱ, ଭାରତୀୟ ଜୀବନ ଦର୍ଶନ, ଭାରତୀୟ ଚଳଣି, ଭାରତୀୟ ସଂସ୍କାର, ଭାରତୀୟ ପର୍ବପର୍ବାଣୀ, ଏସବୁ କିଛିର ଏକ ସାମଗ୍ରିକ ରୂପ, ଏକ ବାସ୍ତବ ଚିତ୍ର ସେ ପାଇଥାଏ। ସେଥିପାଇଁ ତାଙ୍କ ଉପନ୍ୟାସ ସବୁଦିନେ ଚର୍ଚ୍ଚିତ ହୋଇ ରହିଛି ସମଗ୍ର ବିଶ୍ୱରେ, ସମଗ୍ର ଭାରତୀୟ ସାହିତ୍ୟରେ। ଜଣେ ଭାରତୀୟ ସାହିତ୍ୟର ପ୍ରତିନିଧି ଭାବରେ ସମଗ୍ର ବିଶ୍ୱକୁ ସେ ଆଲୋକବର୍ତ୍ତିକା ଦେଖାଉଛନ୍ତି, କଥା ସାହିତ୍ୟ ମାଧ୍ୟମରେ ଦିଗ୍ଦର୍ଶନ ଦେଉଛନ୍ତି, ଭାରତୀୟତାର ପ୍ରତିନିଧି ହେଉଛନ୍ତି। ତେଣୁ ଏହା ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଏକ ଗୌରବର ବିଷୟ। ଓଡ଼ିଆ ଭାବରେ ଓଡ଼ିଆ ଜାତିକୁ କେବଳ ବିଶ୍ୱ ଦରବାରରେ ଉପସ୍ଥାପିତ କରିପାରିନାହାନ୍ତି, କାଳଜୟୀ ସାହିତ୍ୟ ସୃଷ୍ଟି କରି ସେ କାଳଜୟୀ ହୋଇଛନ୍ତି, ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ ପ୍ରତିଭା ରାୟ। ତାଙ୍କ ସାହିତ୍ୟ, ତାଙ୍କ କଥା ସାହିତ୍ୟ ମାନବ ଜୀବନର ଅନ୍ତର୍ବେଦନାକୁ ଅତି କାବ୍ୟିକ ଢଙ୍ଗରେ, ଅତି ପ୍ରତୀକାତ୍ମକ ଢଙ୍ଗରେ ଭାବଶ୍ୱାସ ନେଇ ପ୍ରତୀକିତ କରିଥାଏ, ଉପସ୍ଥାପିତ କରିଥାଏ। ସେ ପାଠକମାନଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କର କଥା କଳ୍ପନା ପାଠକ ହୃଦୟକୁ ତଲ୍ଲୀନ କରିଦିଏ, ଅଭିଭୂତ କରିଦିଏ। ସେଥିପାଇଁ ତାଙ୍କର ପ୍ରତ୍ୟେକଟି ଉପନ୍ୟାସ କାଳଜୟୀ ଉପନ୍ୟାସ, ପ୍ରତ୍ୟେକଟି ଚରିତ୍ର ମଣିଷର ଅତି ପ୍ରିୟ ଅନ୍ତରଙ୍ଗ ଚରିତ୍ର। ବିଦ୍ୟାର୍ଥୀ ବନ୍ଧୁଗଣ, ଏପରି କାଳଜୟୀ କଥାକାରଙ୍କ ସମ୍ପର୍କରେ ଆଜି ଏଇଠି ଆମେ ଆଲୋଚନା ଶେଷ କରିବା। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଆଲୋଚନାରୁ କିଛି ସାହାଯ୍ୟ ପାଇବେ, କିଛି ସହଯୋଗ ପାଇବେ, ଯାହା ଆପଣମାନଙ୍କ ପ୍ରସ୍ତୁତିକୁ ସାହାଯ୍ୟ କରିପାରିବ, ସହଯୋଗ କରିପାରିବ। ବର୍ତ୍ତମାନ ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।